ରାୟଗଡ଼ ମେନ୍ ରୋଡ୍ ସ୍ଥିତ ସାବିତ୍ରୀ ଜୁଏଲର୍ସର ସୁନା ଦୋକାନରେ ଚାଲିଛି ଅଚାନକ ଆୟକର ବିଭାଗର ଛପା। ବଢ଼ୁଥିବା ଦୁର୍ନୀତି ଏବଂ ଜିଏସ୍ଟି ଠକେଇ ଏବଂ ଆୟକର ଟିକସ ଫାଙ୍କିଥିବା ଅଭିଯୋଗରେ ଆଜି ଅଚାନକ ଆୟକର ବିଭାଗ ଚଢ଼ାଉ କରିଛି। ରାୟଗଡ଼ା ମେନ୍ ରୋଡ୍ ସ୍ଥିତ ସାବିତ୍ରୀ ଜୁଏଲର୍ସରେ ଏନେଇ ଆସିଥିବା ଅଧିକାରୀମାନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସୁନା ଦୋକାନୀ ସ୍ୱୟଂ କିନ୍ତାଲି ଅମରନାଥ କହିଛନ୍ତି ଯେ ଏହା ବାର୍ଷିକ ସର୍ଭେ ବୋଲି। ତେବେ ଏନେଇ ଦୋକାନୀ ଏବଂ ଆସିଥିବା ଆୟକର ବିଭାଗ ଅଧିକାରୀଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲିଛି କି ବୋଲି ସ୍ଥାନୀୟ ଲୋକମାନେ ଅନୁମାନ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନଲାଇନରେ କିଏ ପଢ଼ିବ, ତାଙ୍କ ପାଖକୁ ଆସିକି books of account stock verification କରିକି ଯିବେ। That is the survey.
ଏତେ ଦୋକାନ ଅଛି।
ତମ ଦୋକାନରେ ବର୍ତ୍ତମାନ କେତେ ଜଣ ଟିମ୍ ଅଛନ୍ତି?
ଆଇଟିଓ ଷ୍ଟାଫ୍ ଅଛନ୍ତି।
ହଁ, କେତେ ଜଣ?
ତିନି ଚାରି ଜଣ ଅଛନ୍ତି।
ହଁ, କ'ଣ ସେମାନେ ମାଗିଥିଲେ ଆପଣ?
ବୁକ୍ସ ଅଫ୍ ଆକାଉଣ୍ଟ, ଷ୍ଟକ୍ ସବୁ ମାଗିବେ।
କେତେବେଳେ ଆସିଥିଲେ, କ'ଣ ହଁ।
ଏଇନା 11ଟା ହେଲା।
ବର୍ତ୍ତମାନ ସୁଦ୍ଧା କ'ଣ ଦେଖିଛନ୍ତି?
ସେ ନେକ୍ସଟ ଷ୍ଟେଟମେଣ୍ଟ ଲାଗି ଷ୍ଟକ୍ ପେମେଣ୍ଟ କରୁଛନ୍ତି।
ଆପଣ ଗୋଟେ ଦୋକାନ ଆଉ ଦୋକାନ ହବ?
ମୁଁ କହିପାରିବି କି ଆଜ୍ଞା? ଏକଦମ ଡିପାର୍ଟମେଣ୍ଟ କଥା ମୁଁ
ନାଇଁ ଆଜ୍ଞା, ଏତେ ଦୋକାନ ଅଛି, ଆପଣଙ୍କ ଦୋକାନ କାହିଁକି?
ସେଇଟା ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣୁଛନ୍ତି, ମୁଁ ଜାଣିପାରିବିନି ସେଇଟା।
ହେଲେ କ'ଣ ଫଲ୍ଟ ଥିବ ବୋଲି ଆପଣ ଖବର ପାଇଛନ୍ତି ବୋଲି ଆଇଛନ୍ତି ନା?
ସେ କ'ଣ ଆପଣ ଆଇଟିଓ ପଚାରନ୍ତୁ, କମିଶନର ପଚାରନ୍ତୁ।
ଆଚ୍ଛା, ଆଗରୁ କେବେ ରେଡ୍ ହେଇଥିଲା କି ଆପଣଙ୍କର?
ଆମର କାହିଁକି କେବେ ହେଇନି, ଫାର୍ଷ୍ଟ ଟାଇମ୍।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।